ସୁନ୍ଦରଗଡ଼ ଜିଲ୍ଲା ବଣାଇ ରାଜାମୁଣ୍ଡାରେ ଜିଲ୍ଲାସ୍ତରୀୟ ଆଦିବାସୀ କିସ୍ ବିଶ୍ୱବିଦ୍ୟାଳୟ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଏହାସହ ମଞ୍ଚ ପରିଚାଳନା କରିଥିଲେ କିସ୍ କର୍ମଚାରୀ। ତେବେ ସବୁଜ ପରିବେଶ ପାଇଁ ଗଛ ଲଗାଯାଇଥିଲା।
ଯେଉଁମାନେ ଆଜି ଯାଇକି କିଟ୍ସରେ କିସ୍ରେ ଅଚ୍ୟୁତ ସାମନ୍ତଙ୍କ ଯେଉଁ ଅନୁଷ୍ଠାନ ହେଇଛି ଆଦିବାସୀ ପିଲାମାନଙ୍କ ବିକାଶ ପାଇଁ, ସେମାନଙ୍କର ଅଭିଭାବକ ସଂଘ ଅଛି ବୋଲି ମୁଁ ଜାଣିଥିଲି, କିନ୍ତୁ ଆଜି ମୁଁ ଆସି ଦେଖିଲା ପରେ ମୁଁ ଅଭିଭୂତ। ଧନ୍ୟବାଦ ଦେବି ଚରଣ ସିଂ ମୁଣ୍ଡାରୀ, ଶଶୀ ରମାମଣି ଏବଂ ଯିଏ ଆମର ଜିଲ୍ଲା କୋଅର୍ଡ଼ିନେଟର ଅଛନ୍ତି, ଆମ ଗହଣରେ ଅଛନ୍ତି ରଞ୍ଜିତ କିଷାନ, ଜିଲ୍ଲା ପରିଷଦର ଏକ୍ସ ଚେୟାରମ୍ୟାନ୍। ତେଣୁ ନିହାତି ଭାବରେ ଏଭଳି ଗୋଟେ ସଂଗଠନ କାମ କରୁଛି, ସେଇଟା ହେଉଛି ବଡ଼ କଥା।
ଶିଶୁଟି ଭୁବନେଶ୍ୱର କିସ୍ରେ ପାଠ ପଢ଼ୁଛି। 5 ବର୍ଷ ହେଲାଣି ସେ ସେଇଠି ପାଠ ପଢ଼ୁଛି। ତ ଆମେ ସେଠି ଯେଉଁ ଛୁଆମାନେ ପଢ଼ୁଛନ୍ତି, ସବୁ ଗାର୍ଡ଼ିଆନ୍ ସବୁ ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ଏଠି ଅଭିଭାବକ ସମ୍ମିଳନୀ ହେଉଛି।
ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆମର ଯେଉଁ କିସ୍ ଅନୁଷ୍ଠାନ ମାଧ୍ୟମରେ ଆମର 30,000 ଛୁଆଙ୍କୁ ସେ ଭଲ, ଆଦିବାସୀ ଛୁଆଙ୍କୁ ସେ ଭଲ ପାଠ ପଢ଼ାଇବା ପାଇଁ ଚେଷ୍ଟାରତ।